ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜିର ଭିଡ଼ିଓରେ ମୁଁ ଆମ ଓଡ଼ିଶା ବିଷୟରେ କିଛି ପ୍ରଶ୍ନ ପଚାରିବି। ବହୁତ ସହଜ କ୍ୱେଶ୍ଚନ୍ ରହିବ। ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଯଦି ସମୟ ଅଧିକ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୋଷ୍ଟ କରି ମଧ୍ୟ କମେଣ୍ଟ କରିପାରିବେ। ତେବେ ଦେଖିବା ୟାର ସଠିକ ଉତ୍ତର କ'ଣ ରହୁଛି। ତ ଫ୍ରେଣ୍ଡସ୍, ଇଏ ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଚାହିଁଲେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଉତ୍କଳ ବା କଳିଙ୍ଗ ଥିଲା। ଓଡ଼ିଶାର ପୁରାତନ ନାମ ଉତ୍କଳ ବା କଳିଙ୍ଗ ଥିଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ପ୍ରଶ୍ନଟି ଆଉଥରେ କହିଦେଉଛି, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ତ ଫ୍ରେଣ୍ଡସ୍, ଆମେ ଏଇ ବିଷୟରେ ଛୋଟ କାଳୁ ପଢି ଆସୁଛନ୍ତି। ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ୟାର ଦେଖିବା ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଲେଖିଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ତ ଫ୍ରେଣ୍ଡସ୍, ଯଦି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ଆଉ ଯଦି କୌଣସି ପ୍ରଶ୍ନର ଉତ୍ତର ମୁଁ କହିବା ପୂର୍ବରୁ ଯଦି ଆପଣମାନେ ଦେଇଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଗିରିବାଳା ମହାନ୍ତି, ଯିଏକି ଓଡ଼ିଶାର ପ୍ରଥମ ମହିଳା ପାଇଲଟ ଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଯଦି ଆପଣଙ୍କ ମାଇଣ୍ଡରେ କ'ଣ ପ୍ରଶ୍ନର ଉତ୍ତର ଆସୁଛି, ତାହେଲେ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ଦେଖିବା ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସମ୍ରାଟ ଅନନ୍ତ ବ୍ରହ୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ତ ଫ୍ରେଣ୍ଡସ୍, ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ କରିପାରିବେ। ଆଉ ଯଦି ଏ ପ୍ରଶ୍ନର ଉତ୍ତର ବି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ। ତେବେ ସଠିକ ଉତ୍ତର କ'ଣ ରହୁଛି, ତାହେଲେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବାବାଜୀ, ଯିଏକି ପ୍ରଥମ ଓଡ଼ିଆ ନାଟକର ନାମ। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ପ୍ରଶ୍ନଟି ଆଉଥରେ କହିଦେଉଛି, ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ତ ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କୁ ଜଣା। ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିପାରିବେ। ତେବେ ୟାର ଦେଖିବା ସଠିକ ଉତ୍ତର କ'ଣ ରହୁଛି। ଆପଣଙ୍କ ପାଇଁ ବର୍ତ୍ତମାନ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବଳରାମ ଦାସ। ବଳରାମ ଦାସ ଓଡ଼ିଆ ରାମାୟଣ ଲେଖିଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 7, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, କିନ୍ତୁ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ଆପଣମାନଙ୍କୁ। ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ଝିଅମାନଙ୍କ ଦୁଇ ଗୋଡ଼ ମଝିରେ କ'ଣ ଥାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଝିଅମାନଙ୍କ ଦୁଇ ଗୋଡ଼ ମଝିରେ କ'ଣ ଥାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନରେ ଯଦି କୌଣସି ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ କରିପାରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ଭାବନ୍ତୁ, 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 ଦେଖିବା କିଏ ଉତ୍ତର ଦେଇପାରୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଆଣ୍ଠୁ। ଦୁଇ ଗୋଡ଼ ମଝିରେ ଆଣ୍ଠୁ ହିଁ ଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, କୋଣାର୍କ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କୋଣାର୍କ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ତ ଆପଣମାନଙ୍କୁ ଜଣାଥିବ। ବହୁତ ଇଜି କ୍ୱେଶ୍ଚନ ବା ସହଜ କ୍ୱେଶ୍ଚନ। ଆପଣମାନେ ଯାଇକି ଫଟାଫଟ ଏହାର ଉତ୍ତର କମେଣ୍ଟ କରନ୍ତୁ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ। ତେବେ ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର କୋଣାର୍କ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଉତ୍ତରକୁ ଅପେକ୍ଷା କରନ୍ତୁ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ବର୍ତ୍ତମାନ ପାଇଁ ଆପଣଙ୍କ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ପଞ୍ଚସଖା। ଏମାନଙ୍କୁ ପଞ୍ଚସଖା ବୋଲି କୁହାଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ, ପୁରୀକୁ କି କ୍ଷେତ୍ର କୁହାଯାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ପୁରୀକୁ କି କ୍ଷେତ୍ର କୁହାଯାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବାକୁ ହେବ। ଆଉ ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି। ଯଦି ଏ ପ୍ରଶ୍ନର ଉତ୍ତର ଯିଏ ସଠିକ ଉତ୍ତର ଦେଇଥିବ, ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କର ନାମ ଡିକ୍ଲେୟାର କରିଦେବି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଆସୁଥିବା ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।